ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ ଆଉ ମୁଁ ପଳେଇ ଆସିଥିଲି ଛାତ ଉପରକୁ। ତ ଏଇସବୁ ଲୁଗା ମାନେ ଡ୍ରେସ୍ ଗୁଡ଼ା ମୁଁ ସବୁ କାଲି ସଫା କରିଥିଲି, କିନ୍ତୁ ସ୍ପିନ୍ ଟ୍ୟୁବ୍ରେ ହିଁ ପଡ଼ିଯାଇଥିଲା। ମୋର ଆଉ ମନ ନଥିଲା ଶୁଖେଇବା ପାଇଁ, ତ ସେଥିପାଇଁ ମୁଁ ସକାଳୁ ଆସି ଶୁଖେଇ ଦେଇଥିଲି। କିନ୍ତୁ ଏମିତି କ'ଣ ଘୋଡ଼ା ଘୋଡ଼ା ପାଗ କରିଛି, ତ ସେଥିପାଇଁ ମାନେ ମୁଁ ଏବେ ଆସିଲି ଶୁଖେଇବା ପାଇଁ। ତ ଦେଖିଲା ବେଳକୁ ଏମିତି ପାଗଟା ଏତେ ବାଗ ନାହିଁ। ତାପରେ ଟିକେ ମୋ ମମିକୁ କରିଦେଲି ଭିଡ଼ିଓ କଲ୍। ତ ମମି ତା'ର ରୋଷେଇବାସ କରୁନଥିଲା, କହିଲା କି ଚା ପିଇ ସାରିଥିଲା। ଆଜି ତ ସଣ୍ଡେ, ବାପା ଅଛନ୍ତି ଘରେ, ତ ମୁଁ ଲେଟ୍ରେ କରିବି ରୋଷେଇ କହୁଥିଲା। ଆଉ ମୋର ବି ସେମିତି ବିଶେଷ କିଛି ରୋଷେଇ ନାହିଁ, କାହିଁକିନା ଆଜି ଆମର ଜଣେ ମାନେ ବାବାଙ୍କର ଜଣେ ଷ୍ଟାଫ୍, କିନ୍ତୁ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ଟାଇପ୍ର, ତ ଜଣେ ରାୟ ଦାଦା ବୋଲି, ତ ତାଙ୍କର ଆକ୍ଚୁଆଲି ଆଜି ତାଙ୍କର 60th birthday plus ତାଙ୍କର ରିଟାୟାରମେଣ୍ଟ ପାର୍ଟି ରଖିଛନ୍ତି ତାଙ୍କ ବଡ଼ ଝିଅ। ତ ସେଥିପାଇଁ ଇନଭାଇଟ୍ କରିଥିଲେ। ଯେହେତୁ ବାବା ତ ଯିବେନି, ଆଉ ମୁଁ ବି ଏମିତି ବର୍ଷା ତ ଚାଲିଛି, ଏମିତି ବର୍ଷା ପାଗ, ତ ସ୍ୱସ୍ତିକୁ ବି ନେଇକି ବାହାରେ ଖାଇବା ଇଏ ସିଏ, ତାପରେ ମାନେ ଦ୍ୱିପହର ଟାଇମ୍ ଭୋଜି ମାନେ ଲେଟ୍ କରେଇବେ, ଆଉ ସ୍ୱସ୍ତିକର ଲେଟ୍ ହେଲା ମାନେ ସେ କିଛି ଖାଇବନି ଆଉ। ତ ସେଥିପାଇଁ ମୁଁ ଆଭଏଡ଼୍ କଲି। ବାବା ବି ସେମିତି ଯିବେନି, ବାବାଙ୍କ ଏକା ଛାଡ଼ିକି ଆଉ ତ ଯିବୁନି। ତ ଷ୍ଟାବିଲାଇଜର୍ ଖରାପ ହେଇଥିଲା, ବାବା ଆଉ ହଜବେଣ୍ଡ ଯାଇଥିଲେ, ମାନେ ଯାଇଥିଲେ ନାହିଁ, ଯାଇଛନ୍ତି, ସଜାଡ଼ିକି ନେଇକି ଆସିବେ। ଆସିଲା ପରେ ହଜବେଣ୍ଡ ଗାଧୋଇ ପାଧୋଇ ଯିବେ, ତାପରେ ମାମାଙ୍କୁ ନେଇକି ଯିବେ। ତ ମୋର ବି ଆଜି ବିଶେଷ କିଛି ରୋଷେଇ ନାହିଁ। ବାବାଙ୍କ ପାଇଁ ଖାଲି ଭାତ, ଡାଲି, ଟିକେ ଛୁଇଁ ତରକାରୀ, ଛୁଇଁ ଆଳୁ ତରକାରୀ, କଲରା ଆଳୁ ଚକଟା, ଖାଲି ପୋଟଳ ଭଜା, ତ ଏମିତି ଟିକେ କରିଦେଇଛି। ଆଉ ଭାତ, ମାଛ ତରକାରୀ କରିଛି। ତ ବାସ୍ ଏତିକି, ଆଉ କିଛି କରିନି। ତ ରାତିକି ଦେଖିବା କ'ଣ କରିବି। ରାତି ତ ସନ୍ତୁଳା ମଷ୍ଟ କରିବି, ଆଉ କ'ଣ ଦେଖିବା କ'ଣ କରିବି, ହଜବେଣ୍ଡଙ୍କର ଯଦି ଇଚ୍ଛା ହେଲା କ'ଣ କରିବା ପାଇଁ, ତ ସେଥିପାଇଁ ଇଏ କରିବି। ତ ମମି ସହିତ ବାସ୍ ଏମିତି ଟିକେ କଥା ହେଇଗଲି। ସେ ତାର ପରିବା ଆସିଲା, କ'ଣ ଆଳୁ ରଖିବ ବୋଲି ପଳେଇଲା। ତାର ମୁଁ ନେଇ ଆସିଲି ସିଲ୍କରୁ ଅଧା ଖାଇବା ପାଇଁ, ମାନେ କାହିଁକିନା ଆଉ ତ କେହି ମିଠା ଖାଉନାହାନ୍ତି। ଏତେ ସାରା ଚକୋଲେଟ୍ ଆସିଲା ବେଳକୁ ଦେଖିଥିଲେ ତ ମୁଁ କିଟକାଟ୍ ଖାଇକି ସାରିଥିଲି, ପୁଣି ଆହୁରି ମାନେ 5 ଷ୍ଟାର୍ ବି ପଡ଼ିଛି। ଦେଖନ୍ତୁ, ଚକୋଲେଟ୍ ତ ଖାଇଲି ଖାଇଲି, ଚକୋଲେଟ୍ରେ କେମିତି ମାନେ ବାଜିକିରି ଫ୍ରିଜ୍ରେ ହାତ ହେଇଛି। ତ ଏବେ ଆସିଲି ଲୁଗାପଟା ନେବା ପାଇଁ ଆସିଲି। କେତେ ଜୋରେ ଖରା ଦେଖନ୍ତୁ, ସକାଳେ କେମିତିକା ହେଇଥିଲା। ତ ଏଇଟା ହେଉଛି ମୋର ଦୁବ ଗଛ, ତ ଦୁବ ଗଛ ଏଠି ଲଗେଇ ଦେଇଥିଲି। ଆଉ ଏଇଠି ମୋର ଗହମ ଗଛ ଲଗେଇଥିଲି, ଗହମ ଫଳିଲାଣି ଦେଖନ୍ତୁ, ଗହମ ଫଳିଛି ଏବେ। ମୁଁ ଗହମ ଚାଷ, ମୁଁ ଏବେ ଚାଷୀ ହେଇଗଲିଣି, ମୋର ଗହମ ଫଳିଲାଣି। ଆଉ ଏଇଠି ଲଗେଇଥିଲି ପୋଦିନା ଗଛ, କିନ୍ତୁ ଯେମିତି ଖରା ହେଉଛି ଏଇଟା ଜଳିଯିବ ଲାଗୁଛି। ବର୍ଷା ଥିଲା ବୋଲି ଟିକେ ବଞ୍ଚି ଯାଇଥିଲା। ଆଉ ବାବା ଏଠି ଲଗେଇଥିଲେ ପର୍ବତିଆ ଖଡ଼ା, ସେଦିନ ଅଙ୍କଲ ନେଇକି ଆସିଥିଲେ, ଯେଉଁ ତିନିଟା କୁଣ୍ଡ ମୁଁ ଇଏ କରିଥିଲି, ତ ଏଇଠି ଲଗା ହେଇଯାଇଛି। ତ ଏଇଠି ଦେଖନ୍ତୁ ହଳଦୀ ଗଛ, ସବୁ ଗଛ ଭରପୁର। ଆପଣଙ୍କର କେଉଁ ପତ୍ର ଦରକାର କହିବେ। ତ ଖରା କେତେ ଜୋର ହେଉଛି ଆପଣ ଦେଖିପାରୁଥିବେ। ତ ଏଠି ମୋର ସବୁ ଲୁଗାପଟା ଶୁଖେଇ ଦେଇଛି, ମାନେ ହଜବେଣ୍ଡ ଗାଧୋଇ ସାରିଲେ ତ ତାଙ୍କର ମାନେ ଲୁଗାପଟା ସବୁ ସଫାସଫି କରିଥିଲେ, ପ୍ୟାଣ୍ଟ ସାର୍ଟ, ତ ସେଗୁଡ଼ା ସବୁ ଶୁଖେଇ ଦେଲି। ପ୍ଲସ୍ ଆଉ ଯାହା ସବୁ ଶୁଖିଥିଲା ସବୁ ନେଇ ଆସିଲି ତୋଳିକିରି। ତ ଏବେ ଚାଲିଲି ତଳକୁ। ତ ଖରା ପାଇଁ ମୋତେ ଆକ୍ଚୁଆଲି କିଛି ଦେଖାଯାଉନି, ଏତେ ଜୋରେ ଖରା। ତ ମୁଁ ସେ ଭାବୁଛି କେତେବେଳେ ଖରା, କେତେବେଳେ ବର୍ଷା, କ'ଣ କେତେବେଳେ ହେଉଛି କିଛି ଜଣାପଡ଼ୁନି। ମାନେ ଏତେ ଝାଳ, ମାନେ କୁହନି, ମାନେ ବହୁତ ଜୋରେ ଗରମ ହେଉଛି। ତ ପୁଣି ଏବେ ମୁଁ ପଳେଇ ଆସିଲି 4ଟା ବେଳେ ପୁଣି ତୋଳିବା ପାଇଁ, କାହିଁକିନା ଥିଲା ଇଏ। ଆଉ ହଜବେଣ୍ଡ ଆଉ ମାମା ଆସିଲେ, ଆସିକିରି ମାନେ ତାଙ୍କର ଲଞ୍ଚ କଲାବେଳକୁ 4ଟା ପାଖାପାଖି ହେଇଗଲା। ଆଉ ତାପରେ ଆସିଲେ ସେ, ଆସିକିରି ମାମା ଟିକେ ଗଡ଼ୁଛନ୍ତି, ହଜବେଣ୍ଡ ମାନେ ଆମର ଯେଉଁ ପାଇପ୍ ଯେଉଁଟା ଆମ ଗ୍ୟାସ୍ ଲାଇନ୍, ତ ସେଇଟା ଆଜି କନେକ୍ସନ୍ ହେଉଛି, ସେଥିପାଇଁ ସେ ହଜବେଣ୍ଡ ସେଠି ତଳେ, ବାବା ଆଉ ସେ ଠିଆ ହେଇଛନ୍ତି। ତ ମୁଁ ବି ଆସିକି ଛାତ ଉପରେ ଗଛରେ ପାଣି ଦେଇଦେଲି।
ସେମାନେ ଭଲସେ କିଛି ଖାଇନଥିଲେ, ତ ସେଥିପାଇଁ ହଜବେଣ୍ଡ କହିଲେ କି ମୁଁ ଟିକେ ଆଳୁ ପକୁଡ଼ି ଖାଇବି ବୋଲି। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ଆଳୁ ପକୁଡ଼ି କରିଦେଉଛି। ତ ଏଇଠି ମୁଁ ଆଳୁ ପକୁଡ଼ି ଟିକେ କରିଦେଇଥିଲି ଆଉ ତା ସହିତ ସେ ଟିକେ ସେଜୱାନ୍ ଚଟଣି ଖାଇଲେ। ତ ଆଗ ତାଙ୍କୁ ଦେଇ ଦେଇଥିଲି, ଦେନ୍ ତାପରେ ଆଉ ସମସ୍ତଙ୍କ ପାଇଁ ଛାଣିଥିଲି। ଆଉ ସମସ୍ତେ ମାମା ସନ୍ଧ୍ୟା ଦେଉଥିଲେ, ବାବା ବି ବସିଥିଲେ, ପ୍ରେୟାର କରୁଥିଲେ। ତ ମୁଁ ଭାବିଲି କି ନାଇଁ, ଦେଇଦେବି ସମସ୍ତଙ୍କୁ, ତାପରେ ଇଏ କରିବି। କିନ୍ତୁ ମୁଁ ଯେହେତୁ ଖାଇବିନି ପକୁଡ଼ି, ତ ସେଥିପାଇଁ ମୋ ପାଇଁ ଟିକେ ଗୁପଚୁପ୍ କରିଦେଇଥିଲି। ଗୁପଚୁପ୍ ମାନେ ଟିକେ ଗୋଟେ ଆଳୁ ସିଝେଇ ଦେଇ ଏମିତି ବାଦାମ ଟିକେ ଛାଣି ଦେଇ ମୋର ରେଡ଼ି ହେଇଥିଲା ଗୁପଚୁପ୍। ତ ଆହୁରି ଏତେ ସାରା ସବୁ ଗୁପଚୁପ୍ ରହିଛି। ଆକ୍ଚୁଆଲି ଆଉ ଇଚ୍ଛା ହେଉନି ମୋତେ ଗୁପଚୁପ୍ ଖାଇବା ପାଇଁ। କେବେ କେବେ ମାନେ ଏମିତି ଛାଣିକି ଖାଏ, ବଟ୍ ଇଚ୍ଛା ହେଉନି, ଥାଉ, ମୁଁ ସେତିକି ହିଁ ଗୁପଚୁପ୍ ଖାଇବି। ତ ଏବେ ମୁଁ ଚାଲିଲି ମୋର ଗୁପଚୁପ୍ ଖାଇବା ପାଇଁ। ଦେନ୍ ତାପରେ ଆସିଲି ସ୍ୱସ୍ତିକୁ ପଢ଼ାଇବା ପାଇଁ। ଆଉ ଏ ପିଲା ଦେଖନ୍ତୁ ବସିକିରି କ'ଣ ତାର ସେଇ ଭିଡ଼ିଓ ଚଲେଇଛି। ଆଉ ତା ବାବା ଆଉ ହଜବେଣ୍ଡ ଯାଇଛନ୍ତି ହାଟକୁ ପରିବା ଆଣିବା ପାଇଁ। ତ ହଜବେଣ୍ଡ ମନା କରିଥିଲେ ଏଇଠୁ ହିଁ ପରିବା ଆଣିଦେ ବୋଲି, କିନ୍ତୁ ହାଟକୁ ପଳେଇଥିଲେ। ତ ଫୋନ୍ କରିଥିଲେ ମୋତେ କି ଆଉ କ'ଣ ନେବି ବୋଲି ପରିବା। ମୁଁ କହିଲି, କ'ଣ ହାଟକୁ ପଳେଇଛି? ନା, ହଁ, ହାଟକୁ ପଳେଇଛି। ତ ସେ ଯାଇଛନ୍ତି ହାଟକୁ। ଆସିଲା ପରେ ମାମାଙ୍କର ବି ଗୋଟେ ଭୋଜି ଅଛି, ତ ମାମା ଯିବେ ତାଙ୍କର ଭୋଜିକୁ। ତ ସ୍ୱସ୍ତିକ ଏଇଠି ପଢ଼ୁଥିଲା। ତ ମାନେ କ'ଣ କହିବି, ମାନେ ଦୁଃଖର ପାହାଡ଼ଟା କେମିତି ଆସେ ମୁଁ ମାନେ ବୁଝିପାରୁନି। ଏଇ 5 ମିନିଟ୍ ତଳେ ମାନେ କେମିତି ମନ ଥିଲା ଆଉ କେମିତି ଏବେ, ମାନେ ବାବାଙ୍କର ଫୋନ୍ ହିଁ ହଜିଗଲା, ମାନେ ଚୋରି ହେଇଗଲା ବାବାଙ୍କର ଯେଉଁଠି ହାଟରେ। କିଏ ହିଁ ବାବାଙ୍କ ଫୋନ୍ଟା ନେଇଗଲା, ଆଉ ଯେଉଁଟାକି ଏବେ ହିଁ 1 ଇୟର୍ ବି ହେଇନଥିବ ହିଁ ବାବାଙ୍କ ପାଇଁ କିଣା ହେଇଥିଲା। ତାଙ୍କର ଆର ଫୋନ୍ଟା ରିଏଲମିଟା ଶୁଣାଯାଉନଥିଲା, ସେଥିପାଇଁ ହଜବେଣ୍ଡ ଏବେ ହିଁ ତାଙ୍କ ପାଇଁ ଫୋନ୍ କିଣିଥିଲେ। ଆଉ ମାନେ ଫୋନ୍ ଗଲା ସେଟା ଗୋଟେ ଅଲଗା କଥା, ବାବାଙ୍କର ଏତେ ସବୁ ଜିନିଷ ଡକୁମେଣ୍ଟ ଇଏ ସିଏ ସବୁ କିଛି ଏ ଟୁ ଜେଡ଼୍ ସମସ୍ତଙ୍କ ନମ୍ବର, ବାବାଙ୍କ ପାଖରେ କାହା ନମ୍ବର ନଥିବ ବୋଲି କହିବନି। କିନ୍ତୁ ବାବା ଯେହେତୁ ସେ ଜାଣିପାରନ୍ତିନି, ତ ସେ ଗୁଗୁଲରେ ମାନେ ଜିମେଲରେ ସେଭ୍ କରିଛନ୍ତି ଜଣା ନାହିଁ। ତ ମାନେ ସେ ଏମିତିରେ ବି ତାଙ୍କ ଦେହ ଖରାପ ଥିଲା, ତ ଏମିତି ହେଲା ଗୋଟେ ଲୋକ ଡିପ୍ରେସନକୁ ନ ଯିବାକୁ ଚାହୁଁଥିଲେ ବି ଯିବ। ଆମେ ଯେତେ ପଜିଟିଭ୍ ଭାଇବ୍ ଦେଲେ ବି ମାନେ ସେ ଭାବିବ କି ମୋ ବେଳା ଖରାପ ବୋଲି। ନହେଲେ ଦେଖନ୍ତୁ ଶୁଖିଲାଟାରେ କିଛି ନାହିଁ। ମାନେ ସେ ଯାଆନ୍ତି ଯାଉନଥିଲେ ବି ବାହାରକୁ। ହଜବେଣ୍ଡ କହିଲେ, ତୁମେ କାହିଁକି ଇଏ କରୁଛ, ଚାଲ ଯିବା ଛକରୁ ପରିବା ନେଇକି ଆସିବା। କିନ୍ତୁ ଛକ ଦୋକାନ ବନ୍ଦ ଥିଲା ବୋଲି କହିଲେ ଚାଲ ଯିବା ହାଟରୁ ପଳେଇ ଆସିବା। ହଜବେଣ୍ଡ ବି କହୁଥିଲେ ତୁମେ ଯିବ ଭିତରକୁ, ହାଟ ଭିତରକୁ? ନା ନାଇଁ, ତୁ ଏଇଠି ଦୁଆର ମୁହଁରୁ ଗୋଟେ ଦୁଇଟା ଦୋକାନରୁ ନେଇ ଆସିବୁ। ତିନିଟା ଦୋକାନରୁ ହିଁ ମାତ୍ର ଆଣିଛନ୍ତି, ସେଇଠି ହିଁ କେଉଁଠି ପଡ଼ିଛି। ଆଉ ମାନେ ମୁଁ ଏତିକି କହିବି, ସନ୍ଧ୍ୟାବେଳଟାରେ ସେ ଏତିକି ଫୋନ୍ ନେଇ ତା କର୍ମ ପୁରୀ ଯିବନି, କିନ୍ତୁ ଗୋଟେ ରୋଗିଣା ବୁଢ଼ା ଲୋକକୁ ଯେଉଁ କଷ୍ଟ ଦେଇଛି, ଭଗବାନ ତା ଦଣ୍ଡ ନିହାତି ଦେବେ। ସେ 14-15 ହଜାର ଟଙ୍କାର ମୋବାଇଲ ନେଇକି ତା'ର 14-15 ଲକ୍ଷ ଖର୍ଚ୍ଚ ଯଦି ନ ହେଇଛି, ଭଗବାନ ଯଦି ଏ ବିଚାର ନ କରିଛନ୍ତି, ତାହେଲେ ମୁଁ କହିବି ଦୁନିଆରେ ଭଗବାନ ହିଁ ନାହାନ୍ତି। ତ ଯାହା ବି ହଉ, ମାନେ ତ ବାବା ଆଉ ହଜବେଣ୍ଡ ଯାଇଛନ୍ତି ମାନେ କମ୍ପ୍ଲେନ୍ ଦେବା ପାଇଁ ଥାନାକୁ। ଆଉ ଆମେ ତ ଆଉ ତ ଏବେ କିଛି କରିପାରିବୁନୁ, ଆଗ ସିମ୍ଟା ବ୍ଲକ୍ କରିବୁ। ସିମ୍ଟା ବ୍ଲକ୍ କରିସାରିଲା ପରେ ଦେନ୍ ନୂଆ ସିମ୍ ଆଣିଲା ପରେ ଆମେ ଫୋନ୍ ହିଁ ବ୍ଲକ୍ କରିବୁ। ଫୋନ୍ ବ୍ଲକ୍ କଲା ପରେ ଖେଳନା ଫୋନ୍ ଛଡ଼ା ଆଉ କିଛି ତା ପାଖରେ ରହିବନି। ନେଇକି କ'ଣ କରୁଛି ସେ କରୁ। କିନ୍ତୁ ମାନେ କ'ଣ, ମାନେ ସତରେ ପୁରା ସନ୍ଧ୍ୟାବେଳ, ମାନେ କହିବି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦିଆହେଇଛି, ମାନେ ଖାଲି ତା ମୋର ଖାଲି ତା ମନ ଭିତରୁ ଖାଲି ତା ପାଇଁ ଗାଳି ହିଁ ଆସୁଛି। ତ ଛାଡ଼ନ୍ତୁ, ସେ ନେଇକି କ'ଣ କରୁଛି କରୁ। ଆଉ ମୁଁ ଏଇଠି ହିଁ ବାଲକୋନିରେ ୱେଟ୍ କରିଛି ବାବା ଆସିବେ ବୋଲି। ତ ଅଲରେଡ଼ି ଆଣ୍ଟି ଜଣେ ଆସିଲେଣି, ମାମା ଯିବେ ତାଙ୍କର। ମାମା ଯେହେତୁ କହିଦେଇଥିଲେ, ସେ ଆଣ୍ଟି ବି ଆସିଛନ୍ତି ଭାରି। କାରଣ ମାମାଙ୍କର ବି ସେମିତି ମନ ଭଲ ନାହିଁ, ଏମିତି ସିଚୁଏସନ୍ରେ ଆଉ କାହାର ଯିବା ପାଇଁ ଇଚ୍ଛା ହେବ? ହେଲେ ବି ସେ ଆଣ୍ଟି ଆସିଛନ୍ତି, ମାମା ତାଙ୍କର ଯିବେ। ଆଉ ଏମାନେ ଆସିଲା ପରେ ଦେଖିବା କ'ଣ କେମିତି ହେଉଛି। ଆମର ମାନେ ଭାବିବା କଥା ହିଁ ବେଳା ଖରାପ ଚାଲିଛି। ତ ଏଇଠି ମାମା ତାଙ୍କର ଗଲେ, ଆଣ୍ଟି ଆଉ ମାମା। ତ ଆଉ ଜଣେ ବି ଆଣ୍ଟି ଆସିଲେ, ତ ତାଙ୍କ ପାଇଁ ହଜବେଣ୍ଡ କ୍ୟାବ୍ ବୁକ୍ କରିଦେଲେ, ସେମାନେ ପଳେଇ ଆସିଲେ ଦେଇକିରି ଇଏ।
ତ ତାପରେ ପୁଣି ମୁଁ ଏମିତି ବାଲକୋନିରେ ୱେଟ୍ କରୁଛି। ସେମାନେ ପୁଣି ବା ଇଏ ସିମ୍ ବ୍ଲକ୍ କରିକି ଗଲେ ଆମ ଛକରୁ ସିମ୍ ଆଣିବା ପାଇଁ, କିନ୍ତୁ ସେ ସିମ୍ ଦୋକାନୀ ସିମ୍ ଦେଲାନି। କହିଲା, ନାଇଁ, ତୁମେ କାଲି ଏୟାରଟେଲ୍ ଷ୍ଟୋରରୁ ଆଣିବ। ତ ମୁଁ ଏମିତି ୱେଟ୍ ହିଁ କରିଥିଲି କେତେବେଳେ ଆସିବେ ବୋଲି। ତ ହଜବେଣ୍ଡ ଯେହେତୁ ମାନେ ଭଲରେ କିଛି ଖାଇନାହାନ୍ତି ଆଜି, ତ ସେଠି ବି ମାନେ ନନଭେଜ୍ ହିଁ ବେଶୀ ହେଇଥିଲା, ଭେଜ୍ କିଛି ହେଇନଥିଲା। ତାଙ୍କୁ ତ ସେମିତି ଭଲ ଲାଗୁନି, ହେଲେ ବି ଭାବୁଛି ତାଙ୍କ ପାଇଁ ଟିକେ ଲଙ୍ଗ ଗ୍ରୀନ୍ ଡାଲି, ଆଳୁ ଚକଟା ଏମିତି କରିଦେବି, ତ ଖାଇବେ। ବାବା ବି କିଛି ଖାଇନଥିଲେ, ଆଉ ପକୁଡ଼ି ଫକୁଡ଼ି ଟିକେ କ'ଣ ଖାଇଥିଲେ। ତ ବାବା ଆସିଲେ ରୁଟି ଫୁଟି ଖାଇବେ। ତ ମୁଁ ଚାଲିଲି ଏବେ କରିବି, ଆଉ ସେମାନେ ଆସନ୍ତୁ, କ'ଣ କରାହେବ। ତ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି। ତ ବାସ୍ ଏତିକି ଠାକୁରଙ୍କୁ ଡାକୁଛି କି ଭଗବାନ ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ସେଇ ମୋବାଇଲ ସହିତ ମୋ ବାବାଙ୍କ ଦେହ ପା ବି, ବାବାଙ୍କର ଯାହା ବି ରୋଗ ଯାହା ବି ଅଛି, ସବୁକିଛି ତାକୁ ହିଁ ପଳାଉ ସନ୍ଧ୍ୟାବେଳଟାରେ। ଏଇଟା ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଖରାପ ମୁଁ ମାନେ କାହାର ଖରାପ ଚାହିଁବା କଥା ନୁହଁ, କିନ୍ତୁ ସତରେ ବହୁତ ବାଧୁଛି। ସେ ବୁଢ଼ା ଲୋକ, ତାଙ୍କୁ ବହୁତ କଷ୍ଟ ହେଉଛି, ଆମେ ଯେତେ ପଜିଟିଭ୍ ଭାଇବ୍ ଦେଲେ ବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା, bye bye.